ବାପା ସାଜିଲେ ଘୋଡ଼ା, ଘୋଡ଼ା ମୁହାଁ ସାଜିଲେ ପୁଅ। ବିଜୟଙ୍କ ବିଜୟ ଶେଷ, ଧରା ପଡ଼ିଲା ବିଜେଡିର ମହିଷାସୁର। 2024ରେ ହାରିବାକୁ କରିଥିଲେ ଭିତିରି ପ୍ଲାନ୍। ଆଗରେ ଥିଲେ ପ୍ରଭାତଙ୍କ ସହ ଦିଲ୍ଲୀପ ରାୟ। ବଳ ଥିଲାବେଳେ ପାରିଲେନି, ପରିଣତ ବୟସରେ ସିଂହ ଭାବୁଛନ୍ତି। ବିଜେଡିର କ୍ରସ୍ ଭୋଟିଂକୁ ନେଇ ଆସିଲା ସାଂଘାତିକ ସତ। ନେତାଙ୍କ ଦେହରେ ଲାଗିଲା କଳଙ୍କ ଛିଟା, ଏବେ ମୁହଁରେ ଲାଗିବ କାଲି। ଛଅ ନେତା ହେଲେଣି କିଲିବିଲି। ଧରା ପଡ଼ିଲା ଗୋଟି ଗୋଟିଙ୍କ କଳା ଫର୍ଦ୍ଦର କାହାଣୀ। କଥାରେ ଅଛି, ବାପା ଗୁଣେ ପୁଅ। ବାପା ପଢ଼ାଇଲେ ପାଠ, ପୁଅ ପଢ଼ିଲେ ଦୁଇ ଦୁଗୁଣେ ଆଠ। ଧରା ପଡ଼ିଲା ବିଜୟ, ପ୍ରଭାତ, ଅମରଙ୍କ ଖେଳ। କ୍ୟାପ୍ଟେନ୍ ସାଜିଥିଲେ ଦିଲ୍ଲୀପ ରାୟ। ଯାହାଙ୍କୁ ନବୀନ ତଣ୍ଟିଆ ମାରି ବିଦା କରିଥିଲେ, ସେହି ପାଲଟିଲେ ଖେଳାଳି ନମ୍ବର ୱାନ୍। ଦୁଇ ପ୍ରଭାତ ସିବିଆଇ ଜାଲରେ ଛନ୍ଦି ହେବା ପରେ ରାଜନୀତି ଓ କ୍ୟାରିୟରକୁ ନେଇ ଏକ ନୂଆ ମଡେଲ ଶେଷ ହୋଇଥିଲା। ହେଲେ ପୁଣି ଗେମ୍ ଖେଳିଥିଲେ ବିଜେଡି ସହ ପଶାପାଲି ରାଜନୀତିକ ଖେଳ। ପୁଅକୁ ଛାଡ଼ି ଦଳକୁ ପୂରା ଭାଙ୍ଗିବାକୁ ଲାଗିଥିଲେ କଂସ ମହିଷାସୁର। 2024ରେ ଗେମ୍ ଖେଳି ଦଳକୁ ହରାଇବା ସହ ଦଳରେ ଫାଟ ତିଆରି କରିଥିଲେ ବାପ ପୁଅ। ପୁଣି ଏବେ ରାଜ୍ୟସଭା ଭୋଟରେ ନବୀନ ନିବାସରେ ବସି ଲୁଙ୍ଗି ପିନ୍ଧିଲେ, ମଟନ ଖାଇଲେ, ହେଲେ ଦିଲ୍ଲୀପଙ୍କୁ ଭୋଟ ପୋତି ଦେଇଗଲେ।
କୁକୁର ଲାଙ୍ଗୁଡ଼କୁ ଯେତେ ନଳିରେ ପୂରେଇକି ସିଧା କଲେ ବି ସେ କେବେ ବି ସିଧା ହେଇପାରିବ ନାହିଁ। ବିଜୟ ମହାପାତ୍ରଙ୍କ ପାଖରେ ଷଡ଼ଯନ୍ତ୍ରକାରୀର ଷ୍ଟାମ୍ପ ଲାଗିଛି, ଏବେ ତାହା ପ୍ରମାଣିତ ହେଲା, ଯାହା ସେ 3 ମାସ ତଳୁ କହିଛନ୍ତି। ଆପଣଙ୍କ ମିଡ଼ିଆ ବାଇଟ୍ରେ ଦେଖିଛୁ, ଆମେ ପଚାରିନୁ, ସେ ନିଜ ମିଡ଼ିଆ ବାଇଟ୍ରେ କହିଛନ୍ତି ଯେ ଇଏ କୁଚକ୍ର 3 ମାସ ତଳୁ ସେ ଆରମ୍ଭ କରିଥିଲେ। ଏଇ ଷଡ଼ଯନ୍ତ୍ର ଆଜ୍ଞା, ଇଏ ଆଭାସ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଦୂରଦ୍ରଷ୍ଟା ରାଜନେତା ଯେ ଦେଖିପାରନ୍ତି ଏବଂ ସାରା ଓଡ଼ିଶାବାସୀ ଦେଖିଲେ 2024 ନିର୍ବାଚନରେ ତାଙ୍କ ପୁଅକୁ ଆଣି ସବୁ ଦୋଷାଦୋଷକୁ କ୍ଷମା ଦେଇ ତାଙ୍କ ପୁଅକୁ ଆଣି ସେ ନିର୍ବାଚନରେ ଠିଆ କରାଇଥିଲେ ଏବଂ ବିଧାୟକ କଲେ। କ'ଣ ଦେଲେ ବିଜୟ ମହାପାତ୍ର? କ'ଣ ଦେଲେ? ନିଜ ପୁଅ ଜରିଆରେ ଷଡ଼ଯନ୍ତ୍ର କରି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଭୁଲି ଯାଉଛନ୍ତି ବିଜୁ ଜନତା ଦଳ କେବଳ ଗୋଟିଏ ଦଳ ନୁହେଁ, ଇଏ ଓଡ଼ିଶାବାସୀଙ୍କ ବଳ।
ବାପା ଯେମନ ପୁଅ ବି ତେମନ। ପଇସା ଅଭାବରୁ ଦଳକୁ ବୁଡ଼ାଇଲେ, ସବୁ ହୋଇଗଲା ସ୍ପଷ୍ଟ। 2024 ମସିହାରେ ପ୍ଲାନ୍ କରିଥିଲେ ବିଜେଡିକୁ ହରାଇବାକୁ 10 ନେତା। 8 ଜଣ ଧରା ପଡ଼ିବା ପରେ ଏବେ ବିଜୟଙ୍କ ହୋଇଛି ପରାଜୟ। ଆଗକୁ ଆସିବନି ବିଜୟ ଜିତିବା ଦିନ, ତାହା ତ ଏବେ ଦେଖାଗଲାଣି ଜଳ ଜଳ।
ମ୍ୟାଡ଼ାମ୍, ଆପଣ ନିଜେ ପୁରା ସୁଭାଷିନୀ ଜେନା ନବୀନ ନିବାସ ନେଇ ଯାଇଥିଲେ, ସେ ଏମିତି ଛଳନା କରିବେ ବୋଲି ଜାଣିପାରିଲେନି?
କେମିତି ଜାଣିବୁ?
ଏତେ ପାଖରେ ଥିଲେ।
ଅଛି ବୋଲି ଆମେ ନିରୀହ ଗରିବ ଲୋକ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା?
ଜଣେ ମା ହେଇ ମାର ଛଳନା ଆପଣ ବି ବୁଝିପାରିଲେନି?
ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ।
ତାପରେ ଆଉ କଥା ହେଲେଣି ଆପଣ?
ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ କ୍ଷମତା ମିଳିବ।
ମ୍ୟାଡ଼ାମ୍, କ୍ରସିଂ କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି?
କାଳେ ପଇସା ବେଶୀ ବେଶୀ ମିଳିବ। ଉଠିଯିବ ଏଇଆ ଆଉ।
କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କାହିଁ ଏମିତି କଲୁ ପଚାରିଲେଣି?
ଆଉ ଦେଖା ଦେଇଛନ୍ତି, ସେ ପଳେଇ।
ଦିନ ରାତି ନବୀନ ନବୀନ ଜପ କରୁଥିବା ବାଙ୍କି ଏମ୍ଏଲ୍ଏ ଦେବୀରଞ୍ଜନ ତ୍ରିପାଠୀ ନିଜକୁ ଭାବିଲେଣି ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ହରାଇ ଭାବିଦେଲେ ବହୁତ ବଡ଼ କାମ କରିଛି, ହେଲେ ଭାବିଲେନି ଏଇଠୁ ରାଜନୀତିକ ଖେଳ ଶେଷ ହେଲା ବୋଲି। ଯେତେ ଥର ନବୀନ ପଟ୍ଟନାୟକ ସରକାରକୁ ଆସିଛନ୍ତି, ବାପାଙ୍କୁ ଗେଟ୍ ଆଉଟ୍ କରିକି ଦଳକୁ ବଞ୍ଚାଇଛନ୍ତି। ହେଲେ ଏବେ ବାହାରୁଛି ବାପାଙ୍କ ଅନ୍ୟାୟ କଥା। ଯଦି ବାପାଙ୍କୁ ଏତେ ଭଲ ପାଉଥିଲେ, ତାହେଲେ ଦଳକୁ କାହିଁକି ଆସିଲେ, ଟିକେଟ୍ ମାଗିବାକୁ ହାତ ପତାଉଥିଲେ? ଟିକେଟ୍ ପାଇଁ ନବୀନ ପାଣ୍ଡିଆନଙ୍କ ଗୋଡ଼ ଧରିଥିଲେ କାହିଁକି?
ବିଜେଡ଼ି ଦଳର ଅବକ୍ଷୟ ଘଟୁଛି, ସେମାନେ ସଚେତନ ହେବା ଦରକାର। ପୁଣି ଗୋଟେ କ'ଣ ବାହାରିଲାଣି, ସେ ଯେଉଁ କ'ଣ ଟ୍ରଷ୍ଟ ମରଷ୍ଟ କ'ଣ ହେଲାଣି, ସେ ବିଷୟରେ ଅଧିକ ତ ନବୀନ ବାବୁ ମାନିଲେଣି। ସେଥିରେ ମୋର ସେଥିରେ କିଛି ଯାଏ ଆସେ ନାହିଁ, ସେ ବିଷୟରେ ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଯିଏ ତାଙ୍କ ଦଳର ଯେଉଁ ପ୍ରମୁଖ ନବୀନ କହୁଥିଲେ ଜାଣିନଥିଲେ, ତାଙ୍କ ଚେଲାମାନେ କହିଲେ ଏଗୁଡ଼ା ସବୁ ଡାହା ମିଛ, ଏବେ କହୁଛନ୍ତି ନା ସତ। କେଉଁଟା ସତ କେଉଁଟା ମିଛ ଆଗେ ନବୀନ କୁହନ୍ତୁ।
ସେପଟେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ବି ବାପା କଥାରେ ଚାଲିଥିଲେ। ବାପା ଭୁଲ କରିବା ପରେ ପୁଅକୁ ଦଳକୁ ଆଣି ବହୁତ ସମ୍ମାନ ଦେଉଥିଲେ। ହେଲେ 6 ବର୍ଷ ପରେ ମନ ପଡ଼ୁଛି ବାପାଙ୍କ ସହ ହୋଇଥିଲା ଅନ୍ୟାୟ। ସବୁ ଇତିହାସର ମାଷ୍ଟର ଖିଲାଡ଼ି ବିଜୟ ମହାପାତ୍ର। କାହିଁକି ନା ବିଜୟ ହିଁ ନବୀନଙ୍କୁ ଏକା ହରାଇ ପାରିବେ। ହେଲେ ଏବେ ସବୁ ଖେଳ ଶେଷ, ବିକ୍ରି ହୋଇଗଲେ ବିଜେପି ପାଖରେ ସବୁ ନେତା। ଆଗକୁ ପିକ୍ଚରରେ କ'ଣ ବାକି ଅଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।